ଅନେକ ଚର୍ଚ୍ଚା ପରେ ଡିସେମ୍ବର ୭ରେ ସ୍ମୃତି ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଲେ ସ୍ମୃତିଙ୍କ ଭାଇ। ବାଜିବ ସାହାନାଇ ହେଲାଣି ଚର୍ଚ୍ଚା। ସ୍ମୃତି ମନ୍ଧାନା ଏବଂ ପଲାଶଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହେବା ପରେ ଶେଷରେ ସ୍ମୃତିଙ୍କ ବାପାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବିବାହ ସ୍ଥଗିତ ରଖାଯାଇଥିଲା। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଡିସେମ୍ବର ୭ ତାରିଖରେ ସ୍ମୃତି ମନ୍ଧାନା ଓ ପଲାଶ ମୁଛଲଙ୍କ ବିବାହ ହେବ। ତେବେ ଭାଇରାଲ ପୋଷ୍ଟ ଦେଖି ମୁହଁ ଖୋଲିଲେ ସ୍ମୃତିଙ୍କ ଭାଇ। ଭାଇରାଲ ପୋଷ୍ଟ କେତେ ଦୂର ସତ ତାହା ଖୋଲି କହିଲେ। ଜାଣନ୍ତୁ ଭାଇରାଲ ବିବାହ ତାରିଖ ପଛର ସତ୍ୟତା କ'ଣ। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲଙ୍କ ବିବାହ ଯାହା ନଭେମ୍ବର ୨୩ ତାରିଖରେ ହେବାକୁ ଥିଲା, ତାହାକୁ ସ୍ଥଗିତ ହୋଇଥିଲା। ଏବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଏହି ଦମ୍ପତି ଡିସେମ୍ବର ୭ ତାରିଖରେ ବିବାହ କରିବାକୁ ଯାଉଛନ୍ତି। ବିବାହ ସ୍ଥଗିତ ହେବାର ଅନେକ ଦିନ ପରେ ପଲାଶଙ୍କୁ ପ୍ରଥମ ଥର ପାଇଁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଆଉ ଏହାପରେ ଏବେ ସୋସିଆଲ ମିଡିଆରେ ଆଉ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇସାରିଲାଣି। ଏବେ ସ୍ମୃତିଙ୍କ ଭାଇ ବିବାହ ଓ ଖବର ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଡିସେମ୍ବର ୭ ତାରିଖରେ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲଙ୍କ ବିବାହ ଖବର ଭାଇରାଲ ହେବା ମାତ୍ରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ଦୁହିଁଙ୍କ ମ୍ୟାରେଜ୍ ପୋଷ୍ଟ ପୁଣି ଭାଇରାଲ ହେବା ପରେ ସ୍ମୃତିଙ୍କ ଭାଇଙ୍କୁ ଏ ବାବଦରେ ପଚରାଯାଇଥିଲା। ସେ କହିଥିଲେ କି ମୁଁ ଏଯାଏଁ ଏ ଗୁଜବ ବିଷୟରେ କିଛି ଜାଣିନାହିଁ। ଏହା ସହ ସେ ଗଣମାଧ୍ୟମରେ ସୂଚନା ପ୍ରଦାନ କରି କହିଥିଲେ କି ବିବାହ ଏବେ ବି ସ୍ଥଗିତ ରଖାଯାଇଛି। ସ୍ମୃତି ଏବଂ ପଲାଶ ମୁଛଲଙ୍କ ବିବାହ ନଭେମ୍ବର ୨୩ ତାରିଖରେ ସ୍ଥିର କରାଯାଇଥିଲା। ଉଭୟ ବହୁତ ଖୁସି ଥିଲେ। ବିବାହ ପୂର୍ବରୁ ସେମାନଙ୍କର ପରିବାର ଏବଂ ବନ୍ଧୁମାନେ ହଳଦୀ ଏବଂ ସଙ୍ଗୀତ ସମାରୋହକୁ ଏନ୍ଜୟ କରିଥିଲେ। ବିବାହ ଦିନ ଖବର ଆସିଥିଲା ଯେ ସ୍ମୃତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି, ଯାହାଫଳରେ ବିବାହ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଥିଲେ ଉଭୟ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।